ବିଶିଷ୍ଟ ସଙ୍ଗୀତଜ୍ଞ ଜୋହନ ସିଂହଙ୍କ ମୃତ୍ୟୁ। କଳା, ସଂସ୍କୃତି ତଥା ସଙ୍ଗୀତର ପୀଠସ୍ଥଳୀ ଘୁମୁସର ମାଟି ଭଞ୍ଜନଗରରେ କେତେ ଯେ କଳାକାର ସୃଷ୍ଟି ହୋଇଛନ୍ତି ଓ ସେମାନେ ନିଜର ଜୀବନୀ ମଧ୍ୟରେ ନିଜର କଳାର ପରିଚୟ ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ 80 ଦଶକର ପ୍ରସିଦ୍ଧ ଗାୟକ ତାନସେନ ସିଂହ, ଯିଏକି ଝୁମୁକା ଟିକେ ତୁ ତ ହଲେଇ ଦେ ଭଳି ଗୀତ ଗାଇଥିଲେ, ତାଙ୍କର ସାନ ଭାଇ ଜୋନ୍ ସିଂହ ଆଜି 73 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଛନ୍ତି। ଜୋନ୍ ସିଂହ ଜଣେ ଓଡ଼ିଶାର ବିଶିଷ୍ଟ ଗିଟାର ବାଦକ। ଅନେକ ଦିନ ସେ ଭାରତର ବିଶିଷ୍ଟ ଯାଦୁଗର ପି.ଏଲ୍. ସୁନ୍ଦରକା ପାଖରେ ସଙ୍ଗୀତ ସହଯୋଗୀ ଭାବେ କାର୍ଯ୍ୟ କରିଥିଲେ। ଏମିତିକି ସେ ମାଣ୍ଡୋଲିନ୍, ବେଞ୍ଜୋ, ଅର୍ଗାନ ଭଳି ସଙ୍ଗୀତ ବାଦ୍ୟ ବଜାଉଥିଲେ। ତା ଛଡ଼ା ଘୁମୁସର ମାଟିର 90 ଦଶକର ରାଜା ରାଓ ମେଲୋଡ଼ିରେ ଗୀତାର ବାଦକ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜର କଳାର ପରିଚୟ ଦେଇ ପ୍ରଶଂସା ସାଉଁଟିଛନ୍ତି। ସେ ଅବିବାହିତ ଥିଲେ ଏବଂ ନିଜ ଜୀବନରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଶିକ୍ଷା ଦେଇଛନ୍ତି। ଆଜି ତାଙ୍କର ମୃତ୍ୟୁରେ ଭଞ୍ଜନଗର ଅନେକ ସଙ୍ଗୀତ ପ୍ରେମୀ ମର୍ମାହତ ହେବା ସହ ତାଙ୍କର ଶେଷ ଦର୍ଶନ ପାଇଁ ଭଞ୍ଜନଗର ଖ୍ରୀଷ୍ଟିଆନ ସାହି ବାସଗୃହକୁ ଯାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଭାଇ ସାଇମନ ସିଂହ, ପୁତୁରା ଦିଲୀପ ସିଂହ ତଥା ବାଲ୍ୟବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ।
ଜନ୍ ସିଂ ମୋର ପରିଚୟ ସାର୍, ଭଞ୍ଜନଗର ଟାଉନ ହଲ୍ ଆଗରେ ନବଜୀବନ ମେଡିକାଲ ଷ୍ଟୋର ମାଲିକ ମୁଁ। ଜନ୍ ସିଂ ହେଉଛି ମୋର ଅ ଆ ଆଠୁ ସାଙ୍ଗ, କ୍ଲାସମେଟ୍। ବହୁତ ଦିନ ଆମେ ବାଲ୍ୟ ଫ୍ରେଣ୍ଡ। ସେ କୃଷ୍ଣ ହେଲା ବେଳକୁ ମୁଁ ସୁଦାମା। ବହୁତ ଦିନ ଚଳି ଆସିଥିଲୁ ସାଙ୍ଗସାଥି ହିସାବରେ। ଆଜିର ମର୍ମନ୍ତୁଦ ଖବର ଶୁଣି ମୁଁ ତାଙ୍କ ଘର ଆଗରେ ମାନେ ଟିଭିରେ ପରିଚୟ ଦେଉଛି।
ଗଞ୍ଜାମ ଜିଲ୍ଲା ଲୋକ କଳାକାର ମହାସଂଘର ସମ୍ପାଦକ।
ସାର୍, ଆଜି ଯୋଉ ଜନ୍ ସିଂ ମୃତ୍ୟୁ ହେଇଛନ୍ତି, କଣ କହିବେ? କେତେ ମର୍ମାହତ ଆପଣ?
ଆପଣମାନେ ଜାଣନ୍ତି ଯେ ଜନ୍ ସିଂ ଏକ ଅମ୍ଳାନ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ଆଗରେ ସମସ୍ତେ ମଳିନ ପଡ଼ିଯାଆନ୍ତି। ସେଇ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ ଯୁବସୁଲଭ ମଣିଷକୁ ଆମେ ବାଲ୍ୟକାଳୁ ଦେଖିଛୁ। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେଇ ତାଙ୍କର ଯୋଉ ଆଙ୍ଗୁଠିର ଚାଳନା, ଗିଟାର ହେଉ କି ବୁଲବୁଲ ହେଉ କି ବେଞ୍ଜ ହେଉ, ତାହା ଆଜି ପ୍ରକୃତି ଗର୍ଭରେ ବିଲୀନ ଘଟିଛି। ଏହା ଘୁମୁସର ମାଟି ପାଇଁ ଏକ ଅପୂରଣୀୟ କ୍ଷତି।
ମୋ ନାଁ ଦିଲୀପ କୁମାର ସିଂ, ଖ୍ରୀଷ୍ଟିଆନ ସାହି, ଭଞ୍ଜନଗର।
ସାର୍, ଜନ୍ ସିଂଙ୍କର ଆଜି ମୃତ୍ୟୁ ହେଲା, କେମିତି ହେଲା ଆଉ?
ତାଙ୍କର ଗତକାଲି ହୃଦୟ ରୋଗରେ ତାଙ୍କେ ଥିଲେ, ପୀଡ଼ିତ ଥିଲେ। କିନ୍ତୁ ହଠାତ୍ ତାଙ୍କର ଷ୍ଟ୍ରୋକ୍ ମାରିଲା, ଯଦ୍ୱାରା କି ମେଡିକାଲ ନେଇଥିଲୁ, କିନ୍ତୁ ଆଉ ତାଙ୍କେ ରେସ୍ପଣ୍ଡ କରିପାରିଲେନି ଆଉ ଶେଷ ପ୍ରାଣ ତ୍ୟାଗ କରିଥିଲେ।
କେତେ ବୟସ ହେଇଛି ସାର୍ଙ୍କୁ?
ତାଙ୍କୁ 72 ବର୍ଷ।
ତାଙ୍କ ସଙ୍ଗୀତ ଜୀବନ କେମିତି ଥିଲା ସାର୍?
ତାଙ୍କେ ତ ସେ ସଙ୍ଗୀତ ପାଇଁକା ତାଙ୍କର ଲାଇଫଟା ଡେଡିକେଟେଡ୍ କରିଥିଲେ। ଆଉ ତାଙ୍କେ ପି.ଏଲ୍. ସୁନ୍ଦରକା ଯିଏ ତାଙ୍କ ମ୍ୟୁଜିସିଆନ ଥିଲା, ଓଡ଼ିଶା ଷ୍ଟେଟ୍ ଲେଭେଲର ମେନ୍ ବଡ଼ ସିଙ୍ଗଲ ଗିଟାରିଷ୍ଟ ଥିଲେ। ଆଉ ସେଇ ତାଙ୍କର ଜୀବନ କଟିଥିଲା, ମ୍ୟୁଜିକ୍ ଜୀବନ। ତାପରେ 60 ବର୍ଷ ପରେ ଘରକୁ ଫେରିଥିଲେ। ତାପରେ ସେମାନେ ଦାଦା ଆମର କଳା ଇଏ ଅର୍ଗାନ, ଗିଟାର, ମେଣ୍ଡୋଲିନ୍ ସବୁ ଯାକ ଶିଷ୍ୟମାନଙ୍କୁ ତିଆରି କରୁଥିଲେ ଶିଖେଇକିରି। ଆଉ ସେମାନେ ମଧ୍ୟ ବହୁତ ବହୁତ ତାଙ୍କର ଷ୍ଟୁଡେଣ୍ଟ ମାନେ ଭଞ୍ଜନଗରରେ ଅଛନ୍ତି, ଭଞ୍ଜନଗର ବାହାରେ ମଧ୍ୟ ଅଛନ୍ତି। ଘରକୁ ଯାଉଥିଲେ ଶିଖେଇବା ପାଇଁ, ଘରକୁ ମଧ୍ୟ ସେମାନେ ଆସୁଥିଲେ ଷ୍ଟୁଡେଣ୍ଟ ମାନେ ଶିଖିବା ପାଇଁ ଦାଦା। ଆଉ ତାଙ୍କର ଏଇ ଓଡ଼ିଶା ମାଟି ପାଇଁ, ଆମର ଭଞ୍ଜନଗର, ଆମର ଏଇ ମାଟି ପାଇଁ ତାଙ୍କର
Retired SO audit, OSRTC.
Sir, ଯେ ଆଜି ସାଇମନ ସିଂଙ୍କର ମୃତ୍ୟୁ ହେଲା, କେମିତି ହେଲା? ଜନ୍ ସିଂଙ୍କର ମୃତ୍ୟୁ ହେଲା, କେମିତି ହେଲା?
ଆଉ ସେ ମୋ ସାନ ଭାଇ, ଜନ୍ ସିଂ ମୋ ସାନ ଭାଇ, ଜଣେ ପ୍ରସିଦ୍ଧ ଗିଟାରିଷ୍ଟ କଳାକାର। ଆଉ ସେ ପି.ଏଲ୍. ସୁନ୍ଦରକା ପାଖରେ ପ୍ରାୟ 28 ବର୍ଷ କାମ କରୁଥିଲେ ଏଜ୍ ଏ ଗିଟାରିଷ୍ଟ। ତାପରେ ସେ ରିଟାୟାର ହେଇକି ଆସିଲେ, ଘରେ ବସିଲେ। ଘରେ ବସି ମଧ୍ୟ ଗୁଡ଼ାଏ ଶିଷ୍ୟ ତାଙ୍କ ଆସନ୍ତି, ଶିଖିବା ପାଇଁ ଆସନ୍ତି। ସେ ଶିଖେଇଛନ୍ତି ମଧ୍ୟ, ତାଙ୍କର ସୁନାମ ଅଛି ଗିଟାର ଶିଖେଇବାରେ।
ହୁଁ ହୁଁ
ଆଉ
ତାଙ୍କ ପରିବାର କିଏ କିଏ ଅଛନ୍ତି ସାର୍?
ତାଙ୍କ ପରେ ମୁଁ ତା ବଡ଼ ଭାଇ ଅଛି, ତାପରେ ମୋ ସ୍ତ୍ରୀ ଅଛି।
ଆଉ ବୋହୂମାନେ ଅଛନ୍ତି। ମୋର ସାନ ପୁଅର ସ୍ତ୍ରୀ ଅଛି ଏଠି। ସେ ଯୋଉ ଯେ ଦେଖା ତାକୁ ବେଶ ଦେଖେଇବା ତାର ଯତ୍ନ ଜାଗୃତି ନେଇ ଗୋଟେ ବୋହୂ ତାଙ୍କ ପାଖରେ ଅଛନ୍ତି, ସେଇଠି ଅଛନ୍ତି ଆମର ସାନ ବୋହୂ। ଆଉ ନାତିମାନେ ମୋର ବଡ଼ ନାତି ଗୋଟେ, ସାନ ନାତି ଗୋଟେ, ତାଙ୍କ ସଦାବେଳେ ତା ପାଖରେ ରହନ୍ତି। ସେ ବଡ଼ ନାତି ମଧ୍ୟ ତାର ଜାଗ୍ରତ ନିଏ। ସମସ୍ତ ସେ ସାନ ବେଶୀ ଭଲ ପାଏ। ନାତିମାନଙ୍କୁ ମଧ୍ୟ ବହୁତ ସ୍ନେହ ଆଦର କରେ, ପରିବାର ବହୁତ ସ୍ନେହ ଆଦର କରେ ମଧ୍ୟ।
ସେ ବିବାହ କରିଥିଲେ ସାର୍?
ନାଇଁ, ସେ ବିବାହ କରୁଥିଲେ ଆଜ୍ଞା, ସେ ଅବିବାହିତ ଥିଲେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।